ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଧଳା ଅରଖ ଗଛ ଘରର କେଉଁ ଜାଗାରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ପ୍ରାଣୀ ଜଗତ ପାଇଁ ବୃକ୍ଷ ଏକ ମୂଲ୍ୟବାନ ଅଂଶ ଅଟେ। ଏହା ପରିବେଶର ସନ୍ତୁଳନକୁ ବଜାୟ ରଖିଥାଏ। ବୃକ୍ଷ ଯୋଗୁଁ ଆଜି ଆମେମାନେ ଆରାମରେ ଜୀବନ ବିତାଉଛୁ। ପ୍ରାକୃତିକ ସମସ୍ତ ବୃକ୍ଷ ଗଛଲତା ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ ହୋଇଥାଏ। ବିଭିନ୍ନ ପ୍ରକାର ଗଛକୁ ଆମ୍ଭେମାନେ ଔଷଧ ରୂପେ ବ୍ୟବହାର କରିଥାଉ। ବିଭିନ୍ନ ରୋଗ ପାଇଁ ଆୟୁର୍ବେଦରେ ବିଭିନ୍ନ ଗଛର ଉଲ୍ଲେଖ ରହିଅଛି। ଗଛର ଛାଲ, ଚେର, ଡାଳ, ପତ୍ର ଏବଂ ଫଳକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଏ। ଘର, ଅଫିସ, କାରଖାନା ଆଦିର ବାସ୍ତୁଦୋଷ ଦୂର କରିବା ପାଇଁ ଗଛର ବ୍ୟବହାର କରାଯାଏ। ଏଥିମଧ୍ୟରୁ ଶ୍ୱତ ଅରଖ ଗଛ ବା ଧଳା ଅରଖ ଗଛ ଅନ୍ୟତମ ଅଟେ। ଆମେମାନେ ସମସ୍ତ ଶୁଭ କାମରେ ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିଥାଉ। ସବୁ କାମର ଶୁଭାରମ୍ଭ ପ୍ରଭୁ ବିଘ୍ନଦାତା ଶ୍ରୀ ଗଣେଶଙ୍କର ପୂଜା କରାଯାଏ। ଏକ ଗଛ ଅଛି ଯାହା ଶ୍ରୀ ଗଣେଶଙ୍କ ସହିତ ସମାନ ଅଟେ, ଯେଉଁଥିରେ ସେ ବାସ କରନ୍ତି। ସେହି ଗଛଟି ହେଉଛି ଶ୍ୱତ ଅରଖ ବା ଧଳା ଅରଖ ଗଛ। ଏହି ଅରଖ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଧଳା ଅରଖ ଗଛ ଏବଂ ଅନ୍ୟଟି ହେଉଛି ବାଇଗଣୀ ଅରଖ ଗଛ। ଧଳା ଅରଖ ଗଛରେ ପ୍ରଭୁ ଶ୍ରୀ ଗଣେଶ ବାସ କରନ୍ତି। ଏହି ଅରଖ ଗଛର ପୂଜା ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ସହିତ ସମାନ ହୋଇଥାଏ। ଏହି ଧଳା ରଙ୍ଗର ଅରଖ ଶିବ, ଦେବୀ ଓ ଗଣେଶଙ୍କର ପ୍ରିୟ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯଦି ଏହି ଅରଖ ଗଛର ମୂଳରେ ପାଣି ଓ କ୍ଷୀର 11 ବର୍ଷ ପର୍ଯ୍ୟନ୍ତ ଅର୍ପଣ କରି ପୂଜା କରନ୍ତି, ତାହା ଶ୍ରୀ ଗଣେଶଙ୍କ ଆକୃତି ଧାରଣ କରିଥାଏ। ଏହି ଗଣେଶଙ୍କ ଆକୃତିକୁ ଲୋକମାନେ ତାଡ଼ି ଘରେ ରଖିଥାନ୍ତି। ଏହି ଗଛ ଯଦି ଆପଣଙ୍କ ଘର, ଅଫିସ, ଦୋକାନ ଆଗରେ ଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ମିଳେ, ଧନ ପ୍ରାପ୍ତି ହୋଇଥାଏ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଏଣୁ ଘରେ ସମସ୍ତ ପ୍ରକାର ବିଘ୍ନ ଦୂର ହୋଇଥାଏ। ଘର ଉପରେ ପଡ଼ୁଥିବା ନକାରାତ୍ମକ ଶକ୍ତିକୁ ବିତାଡ଼ିତ କରେ ଓ ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ଖେଳାଇ ଦିଏ। ଘରକୁ ସମସ୍ତ ବାଧାବିଘ୍ନରୁ ରକ୍ଷା କରେ। ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିବା ସହ ସିଦ୍ଧି ବୁଦ୍ଧି ଆସିଥାଏ, ଯାହାଫଳରେ ଲୋକଟି ସଫଳତା ହାସଲ କରିଥାଏ, ବିଦ୍ୱାନ ହୋଇଥାଏ। ଏହି ଶ୍ୱତ ଅରଖ ଗଛକୁ ସ୍ଥାପନ କରିବା ଦ୍ୱାରା ଘର, ଅଫିସ, କାରଖାନା ଆଦିର ବାସ୍ତୁଦୋଷ ଦୂର ହୋଇଥାଏ, ଯାହାଫଳରେ ଧନ ଓ ସଫଳତାର ଅଭାବ ଦେଖାଦେଇନଥାଏ। ଯେଉଁ ପରିବାରର କୌଣସି ସଦସ୍ୟ ଯାନବାହନ ଚଳାଉଛନ୍ତି ବା ସୈନ୍ୟ ବିଭାଗରେ ଅଛନ୍ତି, ସେହି ପରିବାରର ଲୋକମାନେ ଏହି ଶ୍ୱତ ଅରଖ ଗଛର ପୂଜା କରିବା ଉଚିତ, ଯାହାଫଳରେ ସମସ୍ତ ଦୁର୍ଘଟଣା ଟଳିଯାଏ ଏବଂ ବିଜୟ ହାସଲ କରନ୍ତି। ଜଳଭୟ, ଅଗ୍ନିଭୟ, ବିବାଦ ଭୟ, ବିଷାଦ ଭୟ, ଅରଣ୍ୟ ଭୟ, ମଶାଣି ଭୟ ଆଦି ଦେଖାଦେଇନଥାଏ। ଏହା ଆପଣଙ୍କୁ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ଆଦିରୁ ଦୂରେଇ ଦେବ, ଯାହାର ପ୍ରଭାବ ଆପଣଙ୍କ ଉପରେ କିଛି କାଟୁ କରିବ ନାହିଁ। ବୈବାହିକ ସମ୍ପର୍କରେ ମନୋମାଳିନ୍ୟ, ପିତା ପୁତ୍ରଙ୍କ ମଧ୍ୟରେ ଝଗଡ଼ା, ଭାଇ ଭାଇ ମଧ୍ୟରେ ଲଢ଼େଇ ଆଦି ସମସ୍ତ ସମସ୍ୟା ଦୂର ହୋଇଥାଏ। ବାସ୍ତୁଦୋଷ ଜନିତ ଯଦି କୌଣସି ଘର ତିଆରି ହୋଇପାରୁନି, ତ ତାର ପାର୍ଶ୍ୱରେ ଅରଖ ଗଛ ଲଗାନ୍ତୁ ଏବଂ ପୂଜା କରନ୍ତୁ, ଯାହା ସମସ୍ତ ବାସ୍ତୁଦୋଷକୁ କାଟିଦେବ। ଧନ ରହୁନଥିଲେ ମଧ୍ୟ ଧନର ସଞ୍ଚୟ ଆରମ୍ଭ ହୋଇଯାଏ। ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଏହି ଶ୍ୱତ ଅରଖ ଗଛକୁ ଘରର ମୁଖ୍ୟ ଦ୍ୱାର ବା ଚଉରା ମୂଳରେ ରଖିବା ଭଲ ହୋଇଥାଏ। ନହେଲେ ଏହାକୁ ଘରର ପୂର୍ବ ଦିଗରେ, ଉତ୍ତର ଦିଗ, ପୂର୍ବ ଉତ୍ତର କିମ୍ବା ଐଶାନ୍ୟ କୋଣରେ ରଖିବା ଉଚିତ ଅଟେ। ଏହାକୁ ମଧ୍ୟ ଆପଣଙ୍କର ଛାତ ଉପରେ ରଖି ପୂଜା କରିପାରିବେ। ବନ୍ଧୁଗଣ, ଆପଣ ଯଦି ଅରଖ ଗଛ ଦେଖିଥିବେ, ତେବେ ଜାଣିଥିବେ କି ଦୁଇ ପ୍ରକାରର ଅରଖ ଗଛ ରହିଥାଏ। ଗୋଟିଏ ହେଉଛି ଶ୍ୱତ ବା ଧଳା ଅରଖ ଏବଂ ଅନ୍ୟଟି ହେଉଛି ନୀଳ ଅରଖ। ନୀଳ ଅରଖଟି ଭଗବାନ ଶିବଙ୍କର ଅତି ପ୍ରିୟ ଅଟେ।
ଏହି ଅରଖକୁ ବିଶେଷ କରି ସୋମବାର ଏବଂ ଶନିବାର ଦିନ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ନିଶ୍ଚିତ ରୂପେ ଲାଭ ହୋଇଥାଏ। ଶ୍ୱତ ଅରଖଟି ବହୁତ କମ୍ ମାତ୍ରାରେ ଦେଖିବାକୁ ମିଳିଥାଏ। ଶାସ୍ତ୍ରରେ ଏହି ଶ୍ୱତ ଅରଖକୁ ଭଗବାନ ଗଣେଶଙ୍କର ଅବତାର ବୋଲି ମାନାଯାଇଅଛି। ଶ୍ୱତ ଅରଖର ଚେର ଯଦି ଆପଣ ସଂଗ୍ରହ କରିପାରିବେ, ତେବେ ଆପଣଙ୍କର ବହୁତ ସମସ୍ୟାର ଅନ୍ତ ହୋଇପାରିବ। ଶ୍ୱତ ଅରଖ ଗଛର ଚେର 12 ବର୍ଷ ପରେ ଆପେ ଆପେ ଭଗବାନ ଗଣେଶଙ୍କର ରୂପ ଧାରଣ କରିନିଏ। ଆପଣ ନିଜ ବାଡ଼ିରେ ଏହିପରି ଅନେକ ବର୍ଷରୁ ଥିବା ଶ୍ୱତ ଅରଖ ଗଛକୁ ଓପାଡ଼ି ଦେଖିଲେ ଜାଣିପାରିବେ କି ଏହା କିପରି ଆପେ ଆପେ ଭଗବାନ ଗଣେଶଙ୍କର ରୂପରେ ପରିଣତ ହୋଇଯାଇଛି। ସେଥିପାଇଁ ଏହି ଶ୍ୱତ ଅରଖ ଗଛ ଭଗବାନ ଗଣେଶଙ୍କର ପ୍ରତିବିମ୍ବ ବା ପ୍ରତିମୂର୍ତ୍ତି ବୋଲି ମାନାଯାଇଥାଏ। ତେଣୁ ଏହି ଗଛ ବହୁତ ବିରଳ ଏବଂ ମୂଲ୍ୟବାନ ବୋଲି ମାନାଯାଏ। ଆପଣ ଯଦି ଏହି ଶ୍ୱତ ଅରଖ ଗଛକୁ କେଉଁ ସ୍ଥାନରେ ଦେଖନ୍ତି, ତେବେ ତାକୁ ନିଶ୍ଚୟ ସଂଗ୍ରହ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଯେକୌଣସି ମାସର ଶୁକ୍ଳ ପକ୍ଷ ତିଥିରେ ଶୁକ୍ରବାର ଦିନ ଚେର ଖଣ୍ଡେ ଆଣି ଏହାକୁ ଭଲ ଭାବରେ ସଫା କରି ଗଙ୍ଗା ଜଳରେ ଧୋଇ ଶୁଦ୍ଧ କରିଦିଅନ୍ତୁ। ଏହି ଚେରକୁ ପଞ୍ଚାମୃତ ଏବଂ ଗଙ୍ଗା ଜଳରେ ସ୍ନାନ କରି ସେଥିରେ ଧୂପ ଦୀପ ଦେଇ ଓ ଫୁଲ ଚନ୍ଦନ ଆଦି ଦେଇ ପୂଜା କରନ୍ତୁ। ଏହାପରେ ଆପଣ ଏହି ଶ୍ୱତ ଅରଖ ଚେରକୁ ଏକ ଲାଲ କପଡ଼ାରେ ବାନ୍ଧି ଆପଣଙ୍କ ଘର, ଅଫିସରେ ଟଙ୍କା ପଇସା ଏବଂ ସୁନା ଅଳଙ୍କାର ରଖୁଥିବା ସ୍ଥାନରେ ବା ଟ୍ରେଜେରୀରେ ରଖିଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷା ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରପୁର ମାତ୍ରାରେ ରହି ଚାଲିବ। ଆପଣଙ୍କ ଘରେ ଥିବା ସମସ୍ତ ଆର୍ଥିକ ସମସ୍ୟା ଓ ରୋଜଗାରରେ ଉପୁଜୁଥିବା ବାଧାବିଘ୍ନ ସବୁ ଦୂର ହୋଇଯିବ। ଦେଖିବେ, ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ସେହିପରି ଶୁକ୍ଳପକ୍ଷର ଶନିବାର ଦିନ ଆପଣ ଏହି ଶ୍ୱତ ଅରଖ ଗଛକୁ ଆଣି ବିଧିବଦ୍ଧ ଭାବରେ ପୂଜା କରି ଯଦି ଏକ କଳା କପଡ଼ାରେ ବାନ୍ଧି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧନ୍ତି, ତେବେ ଆପଣଙ୍କ ଘର ପ୍ରତି କୌଣସି କୁଦୃଷ୍ଟି ରହିବ ନାହିଁ। ଏହା ସହ ଘରର ସମସ୍ତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯିବ। ଯଦି କୌଣସି କାରଣବଶତଃ ଆପଣଙ୍କ ନୂଆ ଘର କାର୍ଯ୍ୟ ସମ୍ପନ୍ନ ହୋଇପାରୁନାହିଁ, ତେବେ ସେହି ଅର୍ଦ୍ଧନିର୍ମିତ ଘରେ ଯଦି ଆପଣ ଏହି ଶ୍ୱତ ଅରଖ ଗଛର ଚେରକୁ ବାନ୍ଧୁଛନ୍ତି, ତେବେ ଦେଖିବେ ସେହି ଘର କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ଏହା ସହିତ ଏହି ଚେର ସନ୍ତାନ ଉତ୍ପତ୍ତି କରିବାରେ ସାହାଯ୍ୟ କରିଥାଏ। ଧାର୍ମିକ ଗ୍ରନ୍ଥ ଏବଂ ପୁରାଣ ଅନୁସାରେ ଅନେକ ଗଛଲତା ଏମିତି ରହିଛି ଯେଉଁଠାରେ ଦେବୀ ଦେବତା ବାସ କରନ୍ତି। ଆହୁରି ଏମିତି ଗଛ ଅଛି ଯାହା ଭଗବାନଙ୍କର ବହୁତ ପ୍ରିୟ ଗଛ ଅଟେ। ଏମିତି ଏକ ଗଛ ଅଛି ଯାହା ଲକ୍ଷ୍ମୀଙ୍କର ବହୁତ ପ୍ରିୟ କୁହାଯାଏ ଯେ ଏହି ଗଛକୁ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ କିଛି ଗଛଲତାକୁ ଧାର୍ମିକ ଏବଂ ଜ୍ୟୋତିଷ ମହତ୍ତ୍ୱ ରହିଥିବା କୁହାଯାଇଛି। କିଛି ଗଛ ଏମିତି ଅଛନ୍ତି ଯାହା ଆମକୁ ଅନେକ ଚମତ୍କାରୀ ଲାଭ ପ୍ରଦାନ କରିଥାଏ। ଆମ ଘର କିମ୍ବା ଘରର ଆଖପାଖରେ ଏହି ଗଛ ଥିଲେ ବହୁତ ଲାଭ ମିଳିଥାଏ। ଆମେ ଆପଣଙ୍କୁ କହୁଛୁ ଅରଖ ଗଛ ବିଷୟରେ। ଅରଖ ଗଛ ଯଦି ଘରର ସମ୍ମୁଖରେ ଥାଏ, ତେବେ ଏଥିରୁ ବହୁତ ଲାଭ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଅରଖ ଫୁଲ ଶିବଙ୍କ ଉପରେ ଚଢ଼ାଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅରଖ ଗଛ ଘରର ମୁଖ୍ୟ ଦ୍ୱାର କିମ୍ବା ଘରର ସାମ୍ନାରେ ଥିଲେ ବହୁତ ଶୁଭ ଫଳ ମିଳିଥାଏ। ଏହାର ରଙ୍ଗ ସାମାନ୍ୟ ଧଳା ରଙ୍ଗର। ବିଦ୍ୱାନଙ୍କ ଅନୁଯାୟୀ ପୁରୁଣା ଅରଖ ଗଛର ମୂଳରୁ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ବନାଇ ଯେଉଁ ସାଧକ ପୂଜା କରନ୍ତି, ସେମାନେ ଚମତ୍କାରୀ ଫଳ ପାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଘର ସାମ୍ନାରେ ଧଳା ଅରଖ ଗଛ ଥାଏ, ସେହି ଘରକୁ କେବେ ବି କାହାର ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଏହାଛଡ଼ା ସେହି ଘରେ ରହୁଥିବା ଲୋକଙ୍କ ଉପରେ ତାନ୍ତ୍ରିକ ବାଧା କେବେ ବି ପଡ଼ିନଥାଏ। ଅରଖ ଗଛ ରହିବା ଦ୍ୱାରା ଘରର ଆଖପାଖରେ ସକାରାତ୍ମକ ଏବଂ ପବିତ୍ର ବାତାବରଣ ଲାଗି ରହିଥାଏ, ଯାହା ଘରକୁ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ଏମିତି ଲୋକଙ୍କ ଉପରେ ମହାଲକ୍ଷ୍ମୀଙ୍କର କୃପା ବିଶେଷ ରୂପରେ ଥାଏ। ଏହା ସହିତ ଲୋକମାନଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ଗଛ ଘର ପାଖରେ ରହିଲେ ବହୁତ ଶୁଭ ହୋଇଥାଏ ଏବଂ କେଉଁ ଗଛ ଘର ପାଖରେ ଥିଲେ ବହୁତ ଅଶୁଭ ହୋଇଥାଏ। ସେହି ଗଛମାନଙ୍କ ମଧ୍ୟରୁ ଗଙ୍ଗଶିଉଳି ଗଛ, ବେଲ ଗଛ, ଅଁଳା ଗଛ, ଭୃସଙ୍ଗ ଗଛ ଏବଂ ତୁଳସୀ ଗଛ, ଏସବୁ ଗଛ ଘର ପାଖରେ ରହିଲେ ବହୁତ ଶୁଭ ଅଟେ। ଏବଂ ଏମିତି କିଛି ଗଛ ଅଛି ଯାହାକି ଘର ପାଇଁ ଅଶୁଭ ହୋଇଥାଏ। ସେହି ଗଛରେ ଭୂତ ବା ପିଚାସ ସମସ୍ତ ନକାରାତ୍ମକ ଶକ୍ତି ବାସ କରିଥାନ୍ତି। ଯଦି ଏହିସବୁ ଗଛ ଆପଣଙ୍କ ଘର ସମ୍ମୁଖରେ ରହିଥାଏ, ତାହେଲେ ଆର୍ଥିକ ସଙ୍କଟ ଦେଖାଯାଇଥାଏ, ମାନସିକ ଚାପ ବଢ଼ାଇଥାଏ। ଏହିପରି ଗଛ ଘରେ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରାଇଥାନ୍ତି, ଯେଉଁ କାରଣରୁ ଘରେ ବାଦ ବିବାଦ ଲାଗି ରହିଥାଏ, ଅଶାନ୍ତି ବିଶୃଙ୍ଖଳା ଲାଗି ରହିଥାଏ, ପରିବାରଜନିତ ସମସ୍ୟା ବା ଧନହାନିର ସମସ୍ୟା ଦେଖାଯାଇଥାଏ, ଯାହାଦ୍ୱାରା ଭବିଷ୍ୟତରେ ହଇରାଣ ହେବାକୁ ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କଣ୍ଟା ଜାତୀୟ ଗଛ ବା କ୍ଷୀର ବାହାରୁଥିବା ଗଛ ଘର ସମ୍ମୁଖରେ ରହିଲେ ଘରର ଅଶୁଭ ବା ଦାରିଦ୍ରତା ଦେଖାଯାଇଥାଏ, ଘରର ସ୍ୱାସ୍ଥ୍ୟ ବିଗାଡ଼ି ଦେଇପାରେ। ଖଜୁରୀ ଗଛ ଅତ୍ୟନ୍ତ ସୁନ୍ଦର ହୋଇଥାଏ, କିନ୍ତୁ ବାସ୍ତୁ ଅନୁସାରେ ଯେଉଁ ଘର ସମ୍ମୁଖରେ ଏହି ଖଜୁରୀ ଗଛ ଥାଏ, ସଦାସର୍ବଦା କାଳ ସମୟ ଘାରିଥାଏ। ଯେତେ ରୋଜଗାର କରିଲେ ମଧ୍ୟ ଧନର ଅଭାବ ଲାଗି ରହିଥାଏ, ସଞ୍ଚୟ ହୋଇପାରେ ନାହିଁ। ବାଉଁଶ ଗଛ ଘର ସାମ୍ନାରେ ରହିଲେ ଏହି ଗଛରେ ନକାରାତ୍ମକ ଶକ୍ତି ଗୁଡ଼ାକ ବାସ କରନ୍ତି। ଭୂତ ପ୍ରେତ ଏମାନଙ୍କର ବାସସ୍ଥଳୀ ଅଟେ, ଯାହାଦ୍ୱାରା ଘର ଉପରେ ପ୍ରଭାବ ପଡ଼ିଥାଏ। ତେନ୍ତୁଳି ଗଛ ଯାହା ଘରେ ରହିଥାଏ, ସଦାସର୍ବଦା କଳହର ସୂତ୍ରପାତ ହୋଇଥାଏ, ଯାହାକି ମନୁଷ୍ୟ ଜୀବନରେ ଅଶାନ୍ତି ସୃଷ୍ଟି କରେ, ପାରିବାରିକ ସମସ୍ୟା ଆସିଥାଏ, ସଙ୍କଟ ଦେଖାଦେଇଥାଏ। ଅରଖ ଗଛ ଯାହାକି ଦେବ ମହାଦେବଙ୍କର ଅତି ପ୍ରିୟ ଅଟେ,